ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ ପରେ ଏବେ ସୁଦ୍ଧା କନ୍ଧମାଳ ଉପନିର୍ବାଚନରେ ରହିଛନ୍ତି 8 ଜଣ ପ୍ରାର୍ଥୀ। 29ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଏହାପରେ ସ୍ପଷ୍ଟ ହେବ ଅସଲ ଚିତ୍ର। ତେବେ ଏହା ସ୍ପଷ୍ଟ ଯେ ଲଢ଼େଇ ହେବ ତିନି ପ୍ରମୁଖ ଦଳ ଭିତରେ। ଆଜି ଆସନ୍ତୁ ଦେଖିବା କନ୍ଧମାଳ ଲୋକସଭା ଆସନର ଏହି ଉପନିର୍ବାଚନ ପାଇଁ ଏଥର କିଏ କେଉଁ ପ୍ରସଙ୍ଗକୁ ନେଇ ମଇଦାନକୁ ଯିବେ।
କନ୍ଧମାଳରେ କଂଗ୍ରେସ ଖେଳିବ ମାଟିର ପୁଅ କାର୍ଡ। ଦଳର ପ୍ରାର୍ଥୀ ହୋଇଥିବା ଅଭିମନ୍ୟୁ ବେହେରା କନ୍ଧମାଳ ଜିଲ୍ଲାର ବାସିନ୍ଦା ହୋଇଥିବାରୁ ଭୋଟରଙ୍କୁ ଏହି ମେସେଜ ଦେବ ଦଳ। ତା ସହ ବିଜେଡି ବିରୋଧରେ ଜମି ଜାଲିଆତି ଓ ଚିଟଫଣ୍ଡ ଦୁର୍ନୀତି ଅଭିଯୋଗକୁ ବି ଦଳ ଇସ୍ୟୁ କରିବ। ସ୍ଥାନୀୟ ସମସ୍ୟାକୁ ନେଇ କନ୍ଧମାଳ ବିକାଶର ପ୍ରତିଶ୍ରୁତି ଦେଇ ଦଳ ଭୋଟ ମାଗିବ। ବିଜେପି ବିରୋଧରେ ରୁଦ୍ରମାଧବଙ୍କ ଦଳ ବଦଳକୁ ବି କଂଗ୍ରେସ ପ୍ରସଙ୍ଗ କରିବ।
ବିଶେଷ ଭାବରେ ଗତ ନିର୍ବାଚନରେ ଯେଉଁମାନେ ଲଢ଼ୁଥିଲେ ବିଧାନସଭା, ସେମାନଙ୍କ ଭିତରେ ମଧ୍ୟ କାଲି ନିଷ୍ପତ୍ତି ହେଇଛି, ସେମାନେ ଷ୍ଟ୍ରାଟେଜିକାଲି କିଭଳି ଭାବରେ ଭୋଟ ଯିଏ ଯେଉଁଠି ପାଇଛି ତାର ବ୍ୟବଧାନକୁ ଆହୁରି ବଢ଼ାଇବା ପାଇଁ ଯାହା କରିବାର ଆବଶ୍ୟକତା ଅଛି ସେମାନେ କରିବେ।
ଗତଥର ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବିଜେପି ଏଥର ପୁରା ଦମରେ ଲଢ଼ିବାକୁ ତୟାର। ଦଳ ପାଇଁ ମୁଖ୍ୟ ପ୍ରସଙ୍ଗ ରହିବ ନରେନ୍ଦ୍ର ମୋଦିଙ୍କ 100 ଦିନର ସଫଳତା ଓ ରାଜ୍ୟ ସରକାରଙ୍କର 100 ଦିନର କାର୍ଯ୍ୟଧାରାକୁ ସମାଲୋଚନା। ଏହା ସହ କନ୍ଧମାଳ ଜମି ଜାଲିଆତି ଓ ଶିକ୍ଷା, ସ୍ୱାସ୍ଥ୍ୟ ପରି ସ୍ଥାନୀୟ ମୌଳିକ ସମସ୍ୟାକୁ ବି ଦଳ ପ୍ରସଙ୍ଗ କରିବ।
କନ୍ଧମାଳର ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଜମି ଜାଲିଆତି ପ୍ରସଙ୍ଗ ଓ ବିକାଶ ବନାମ ବିନାଶ, କେନ୍ଦ୍ରର ସଫଳତା ବନାମ ରାଜ୍ୟର ସରକାରଙ୍କର ବିଫଳତା।
ଗତ ନିର୍ବାଚନରେ ଜିତିଥିବା ବିଜେଡି ପାଇଁ ଏଥରର ପ୍ରସଙ୍ଗ ସରକାରଙ୍କ ବିକାଶମୂଳକ କାମ। ତା ସହିତ କନ୍ଧମାଳର ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣରେ ରାଜ୍ୟ ସରକାରଙ୍କର ମାଗଣା ଜମି ଓ 50% ଅର୍ଥ ବହନର ପ୍ରତିଶ୍ରୁତି ଏବଂ ଦଙ୍ଗା ପରେ ପୁନଃ ନିର୍ମାଣ ପାଇଁ କନ୍ଧମାଳକୁ ସ୍ୱତନ୍ତ୍ର ପ୍ୟାକେଜ।
ଏବଂ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, କୃଷିର ବିକାଶ ପାଇଁ ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି, ତାକୁ ଆଧାର କରିକି ଆମେ ନିର୍ବାଚନ ମଇଦାନକୁ ଯିବୁ।
29 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ହିଁ କନ୍ଧମାଳରେ ଆରମ୍ଭ ହେବ ପ୍ରଚାର ଲଢ଼େଇ। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।